ପ୍ରଥମତଃ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଯେ ଏତେ ସୁନ୍ଦର ସିନେମାଟାକୁ ଲୋକମାନଙ୍କ ପାଖରେ ଏଇ ମେସେଜଟି ପହଞ୍ଚିବା ପାଇଁ ଆପଣମାନେ ଆସିଛନ୍ତି ଆମକୁ ସହଯୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ସବୁଠୁ ବେଶୀ ମୁଁ ଥ୍ୟାଙ୍କଫୁଲ୍ ରଶ୍ମି ଭାଇଙ୍କ ପାଇଁ। ଡାଇରେକ୍ଟର ହିସାବରେ ପଛରେ ମୁଁ ଧନ୍ୟବାଦ ଦେବି, ଆଗେ ଅଡ଼ିଏନ୍ସ ହିସାବରେ ଧନ୍ୟବାଦ ଦେବି ଯେ ଗୋଟେ ଦର୍ଶକ ହିସାବରେ ମୋତେ ଗୋଟେ ଏତେ ସୁନ୍ଦର ସିନେମା ଦେଖିବାର ସୁଯୋଗ ଦେଇଛନ୍ତି ରଶ୍ମି ଭାଇ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଜ୍ ଏ ଡିରେକ୍ଟର କଥା କହିବି ତ ବର୍ତ୍ତମାନ ଯେଉଁ ଦର୍ଶକମାନଙ୍କର ଅଭିମାନ ଯେ କିଛି ନୂଆ ପ୍ରକାର କଥା ହେଉନାହିଁ, ସେଇ ପ୍ରକାର ପୁରୁଣା ପୁରୁଣା କଥା ହେଉଛି, ସେ ଭିତରେ ଆମେ ଯେଉଁ କିଛି ବର୍ତ୍ତମାନ ସଂଘର୍ଷ କରିକି ନିଜର ଗୋଟେ ରାସ୍ତା ବନେଇବାକୁ ଚେଷ୍ଟା କରୁଛୁ। ଯେଉଁ କିଛି ନିର୍ଦ୍ଦେଶକ ବର୍ତ୍ତମାନ ସମୟର ସବୁବେଳେ ଭୋକରେ ଅଛୁ ଯେ କିଛି ଗୋଟେ ନୂଆ ପ୍ରକାର କଥା ଦେଖିବାର ସୁଯୋଗଟେ ମିଳୁ, ତ ସେ ଭୋକକୁ ଗୋଟେ ଖାଦ୍ୟ ରୂପରେ ଖୋରାକ ଦେଲା ଭଳିଆ କଥାଟା ହେଇଥିଲା ରଶ୍ମି ଭାଇଙ୍କର କନସେପ୍ଟଟା। ତ ଯେତେବେଳେ ମୁଁ ଶୁଣିଲି, ମୋତେ ଭାରି ଖୁସି ଲାଗିଲା ଯେ ମୋତେ ଏତେ ଗୋଟେ ବଢ଼ିଆ କନସେପ୍ଟକୁ କହିବାର ଯେଉଁ ସୁଯୋଗଟେ ମିଳିଛି ସିନେମା ମାଧ୍ୟମରେ, ତ ମୋତେ ସେତିକି ରେସ୍ପନ୍ସିବୁଲ୍ ଭାବିକି ମୋତେ ଗୋଟେ କାମଟେ ଦେଲେ। ତ ମୁଁ ସେଥିପାଇଁ ଜି ଜାନ୍ ଲଗେଇକି ମେହନତ କରିଛି। ଆଉ କାହାଣୀରେ କେବଳ ସିରିୟସ୍ ଟପିକ୍ ନାହିଁ, ସିନେମାଟାକୁ ଲୋକ ଦେଖିକି ଏନ୍ଜୟ କରନ୍ତୁ, ସେଥିପାଇଁ ତା ଦେହରେ କମେଡ଼ି ବି ରଖାହେଇଛି, ତା ଦେହରେ ସସ୍ପେନ୍ସ, ଲଭ୍ ଷ୍ଟୋରି ବି ରଖାହେଇଛି। ବଟ୍ ଯେହେତୁ ଗୋଟେ ଲୋକ ହଲ୍କୁ ଆସିବେ, ଏନ୍ଜୟ କରିବେ, ସେଥିପାଇଁକି ଏସବୁ ରଖାହେଇଛି। କିନ୍ତୁ ଯେଉଁଟା ଆମେ ବର୍ତ୍ତମାନ ସୁଦ୍ଧା ଡିସ୍କସନ୍ କରୁଛେ, ସେ ମୂଳ କଥାଟାକୁ ମେନ୍ ପ୍ରାୟୋରିଟି ଦିଆହେଇଛି। ତ ଲାଷ୍ଟ ମଧ୍ୟ ଶେଷରେ ସେଇ ରଶ୍ମି ଭାଇକି ଧନ୍ୟବାଦ ଦେବି ଯେ ଏମିତି ଆର୍ ପି ପ୍ରଡକ୍ସନ୍ ଆଗକୁ ନୂଆ ନୂଆ ସିନେମା ନେଇକି ଆସୁ, ନୂଆ ନୂଆ କଥା ନେଇକି ଆସୁ। ଲୋକ ବର୍ତ୍ତମାନ ନୂଆ ନୂଆ କଥା ଦେଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟ ବହୁତ ବଦଳିଛି ଆଉ ନୂଆ ନୂଆ ପ୍ରକାରର କଥାକୁ ବହୁତ ଆପ୍ରିସିଏସନ୍ ମିଳୁଛି ଅଡ଼ିଏନ୍ସମାନଙ୍କ ପାଖରେ ମଧ୍ୟ। ଆଉ।